Jagannath friends, welcome to Anita ରୋଷେଇ। ଆଜି ମୁଁ ଗୋଟେ ଜଳଖିଆର ରେସିପି ନେଇକି ଆସିଛି। ପ୍ରତ୍ୟେକ ଦିନ ସମସ୍ତଙ୍କର, ମାନେ ସବୁ ଗୃହିଣୀମାନଙ୍କର ଗୋଟିଏ ଟେନସନ୍ ଯେ ସକାଳେ ଜଳଖିଆରେ କ'ଣ ବନେଇବା। ଯଦି ବି ଉପମା ଟିକେ ବନେଇଦେଲେ ତରକାରୀ ଦରକାର, କିନ୍ତୁ ମୁଁ ଯେଉଁ ଉପମା ଆଜି ବନେଇଛି ତା ପାଇଁ କିଛି ତରକାରୀ ଦରକାର ପଡ଼ିବନି, ଆପଣ ଏମିତି ବି ବନେଇକି ଖାଇପାରିବେ। ମୁଁ ପ୍ରଥମେ ଗୋଟେ ଗ୍ୟାସ୍ରେ ପ୍ୟାନ୍ ବସେଇ ଦେଇଛି, ସେଥିରେ ଗୋଟେ ତାଟିଆ ସୁଜିକୁ ଡ୍ରାଏ ରୋଷ୍ଟ କରିଦେଇଛି। ମାନେ ଏମିତି ଅଳ୍ପ ଆଞ୍ଚ କରିକି ତାକୁ ଭାଜିବେ, ବେଶୀ ଆଞ୍ଚରେ ଭାଜିବେନି, ସେ ପୁରା ପୋଡ଼ିଯିବ, ଭଲ ବି ଲାଗିବନି। ଆସ୍ତେ ଆସ୍ତେ କରିକି ତାକୁ ଭାଜିଦେବେ। ଦେଖନ୍ତୁ, ମୁଁ ଭାଜି ଦେଇଛି, ତାପରେ ତାକୁ ଅଲଗା ରଖିଦେଇଛି। ପୁରା ମାନେ ପୁରା ବଢ଼ିଆ ଭାବରେ ସୁଜିଆକୁ ଟିକେ ଭାଜିବେ, ତାର କଞ୍ଚା ସ୍ମେଲଟା ଯେତେ ପର୍ଯ୍ୟନ୍ତ ନ ଯାଇଛି, ତାର ଗୋଟେ କଞ୍ଚା ସ୍ମେଲ୍ ଥାଏ, ସେଇଟା ଯିବା ପର୍ଯ୍ୟନ୍ତ ଭାଜିବେ, ବେଶୀ ଭାଜିବେନି। ତାପରେ ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିକି ଦେଇଛି, ବାହାର କରିଦେଇଛି। ଆଉ ଥରେ ପ୍ୟାନ୍ଟା ବସେଇ ଦେଇଛି, ସେଥିରେ ଗୋଟେ ଚାମଚ ଦେଇଛି ରିଫାଇନ୍ ତେଲ ଆଉ ଗୋଟେ ଚାମଚ ଦେଇଛି ଘିଅ। ଘିଅ ଦେବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ଉପମା ବହୁତ ସଫ୍ଟ ବନିବ, ପାଟିରେ ପୁରା ମିଳେଇଯିବ, ଏମିତି ଲାଗିବ। ଆଉ ଗୋଟେ ଚାମଚ ଦେଇଛି ଜିରା, ଆଉ ଗୋଟେ ଚାମଚ ସୋରିଷ, ଆଉ ଗୋଟେ ଚାମଚ ଦେଇଛି ବିରି, ମାନେ ଧୋଇକି ରଖିଥିଲି ମୁଁ ବିରି, ତାକୁ ଦେଇଛି। ବିରି ଡାଲି ବି ଦେଇପାରିବେ। କଞ୍ଚା ଲଙ୍କା କାଟିକି ଦେଇଛି। ଛୁଆମାନେ ଯଦି ଖାଉଥିବେ, ଖାଇବାର ଥିବ, ତାହେଲେ ଆପଣ ସ୍କିପ୍ କରିପାରିବେ। ଭୃଷଙ୍ଗ ପତ୍ର ଦେଇଛି କିଛି, ତ ଭଲ ଭାବରେ ଭାଜି ଦେଇଛି। ଆପଣ ଥରେ ଏମିତି ଦେଖନ୍ତୁ, ବନାନ୍ତୁ, ଦେଖିବେ ପ୍ରତ୍ୟେକ ଦିନ ଆପଣ ବନେଇବାକୁ ଇଚ୍ଛା କରିବେ। ଆଉ ଆପଣଙ୍କ ଘରେ ଯଦି କୌଣସି ପେସେଣ୍ଟ ଥାଆନ୍ତି, ମାନେ ଡାଇବେଟିସ୍ର ପେସେଣ୍ଟ, ମାନେ ୟାକୁ ବନେଇକି ଆପଣ ଦେଇପାରିବେ। ବହୁତ ଭଲ ରେସିପି, ନିହାତି ବନାନ୍ତୁ। ଆଉ ବାଦାମ ଦେଇଦେଇଛି, ବାଦାମ ମଞ୍ଜି ଗୋଟେ ତାଟିଆ, ମାନେ ଅଳ୍ପ ଛୋଟ ତାଟିଆରେ। ଆଉ ଅଦା ଦେଇଛି ଛୋଟ ଟିକେ, ତାକୁ ଛେଚିକି ଦେଇଛି। ବିନା ପିଆଜରେ ମୁଁ ବନେଇଛି, ଆପଣ ଚାହିଁଲେ ପିଆଜ ବି ଦେଇପାରିବେ। ଆଉ ଉପାସ ବାରରେ ବି ଖାଇପାରିବେ, କାହିଁକିନା ପିଆଜ ରସୁଣ କିଛି ଏଥିରେ ପଡ଼ିନି। ଆରାମସେ ଆପଣ ୟାକୁ ଟିଫିନ୍, ମାନେ ଜଳଖିଆରେ ଖାଇପାରିବେ ଉପାସ କରିକି ମଧ୍ୟ। ମୋର ଯେହେତୁ ଡାଇବେଟିସ୍ ଅଛି, ମୁଁ ଆକୁ ପ୍ରତ୍ୟେକ ଦିନ ମୁଁ ବନେଇକି ଖାଏ, ମାନେ ଗାଧେଇବା ପୂର୍ବରୁ ଖାଏ, ତ ସେଥିପାଇଁ ମୁଁ ପିଆଜ ପକାଏନି ଜମା ବି, ସେଇଥିପାଇଁ। ଆଉ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଆଉ ପରିବା ଭିତରେ ମୁଁ ଦେଇଛି ଗାଜର, ଫାଳେ ଗାଜରକୁ ମାନେ ଛୋଟ ଛୋଟ କାଟିକି ଦେଇଛି, ଆଉ କ୍ୟାପ୍ସିକମ୍ ଦେଇଛି ଅଳ୍ପ ଟିକେ, ଆଉ ଲାଉ ଦେଇଛି, ଲାଉକୁ ସ୍କିପ୍ ବି କରିପାରିବେ। ଲୁଣ ଦେଇଛି ସ୍ୱାଦ ଅନୁସାରେ। ପରିବା ଆଉ ଉପମାକୁ, ମାନେ ସୁଜିକୁ ଦେଖିକି ଆପଣ ଏକାଥରେ ମୁଁ ଦେଇଦେଇଛି ଲୁଣ। ତାକୁ ଟିକେ ମିକ୍ସ କରିଦେଇଛି, ତାପରେ କଭର୍ କରିକି ତାକୁ 5 ମିନିଟ୍ ଛାଡ଼ି ଦେଇଛି, ଯାହାଫଳରେ କି ପରିବା ସବୁ ସିଝିଯିବ, ମାନେ ପ୍ରାୟ 50% ସିଝିଯିବ। ପୁରା ତ ସିଝି ନପାରେ, କାହିଁକିନା ଆମେ ଲାଷ୍ଟରେ ପାଣି ବି ଦେବା ନା, ସେଥିରେ ମଧ୍ୟ ସିଝିଯିବ ଯାହା ବାକି ଥିବ। ଭଲ ଭାବରେ ତାକୁ ଭାଜି ଦେଇଛି। ଭାଜି ସାରିଲା ପରେ ମୁଁ କ'ଣ କରିଛି ନା ପାଣି ଦେଇଛି, ଗରମ ପାଣି ଆଡ଼୍ କରିଦେବେ। ଯେତେ ମାନେ ସୁଜି ନେଇଥିବେ ତା'ର 2 ଗୁଣା ପାଣି ଦେବେ, ମାନେ ଡବଲ୍ ପାଣି ଦେବେ। ଯେତେବେଳେ ପାଣି ଫୁଟିଯିବ, ସେଥିରେ ମୁଁ ଦେଇଛି ହଳଦୀ ଗୁଣ୍ଡ ଟିକେ ଦେଇଛି, ଲଙ୍କା ଗୁଣ୍ଡ ଦେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଛି। ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇଛି ହାଫ୍ ଚାମଚ, ଧନିଆ ଗୁଣ୍ଡ ଦେଇଛି ହାଫ୍ ଚାମଚ, ଜିରା ଗୁଣ୍ଡ ବି ହାଫ୍ ଚାମଚ ଦେଇଛି, ଆଉ ଲଙ୍କା ଗୁଣ୍ଡ ବି ଦେଇଛି ହାଫ୍ ଚାମଚ। ଆପଣ ଯେମିତି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଦେବେ, କାହିଁକିନା ଆମେ କଞ୍ଚା ଲଙ୍କା ବି ଦେଇଛେ ନା, ସେଥିପାଇଁ। ଆଉ ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। କମେଣ୍ଟରେ ନିହାତି ଆପଣଙ୍କର ଫିଡ଼ବ୍ୟାକ୍ ନିହାତି ସେୟାର କରନ୍ତୁ। ଦେଖନ୍ତୁ, ଫୁଟିଗଲାଣି। ବର୍ତ୍ତମାନ ସେଇ ସୁଜିକୁ ଆମେ ଅଳ୍ପ ଅଳ୍ପ କରିକି ଢାଳିବା। ଏକାଥରକେ ଢାଳିଦେଲେ କ'ଣ ହେବ ନା, ସେ ମୁଣ୍ଡା ମୁଣ୍ଡା ହେଇଯିବ, ସେଥିପାଇଁ ଅଳ୍ପ ଅଳ୍ପ କରିକି ତାକୁ ଢାଳିବାକୁ ପଡ଼ିବ। ଆଉ ମିକ୍ସ ବି କରି ଚାଲିଥିବେ, ଏପଟେ ଢାଳୁଥିବେ। ଏମିତି ଭଲ ଭାବରେ ତାକୁ ମିକ୍ସ କରିଦେବେ। ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ହେଇଗଲା। ଏତିକି ବେଳେ କ'ଣ କରିବେ ନା, ଆପଣ ଯଦି ଝୁରଝୁରିଆ ଖାଇବାକୁ ଚାହୁଁଛନ୍ତି, ଗୋଟା ଗୋଟା ପୁରା, ତାହେଲେ ଏଇଠି କଭର୍ କରିକି ତାକୁ 5 ମିନିଟ୍ ଛାଡ଼ିଦେବେ, ଆଉ ପାଣି ମିଶାଇବେନି। ମୁଁ କ'ଣ କରିଛି, ମୋତେ ଟିକେ ମାନେ ନରମ ଦରକାର, ଆଉ ଟିକେ ନରମ ହେଲେ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଆଉ ଟିକେ ଖାଲି ପାଣି ମିଶାଇଛି।
ଅଳ୍ପ ଟିକେ ପାଣି ମିଶିକି ପୁଣି ତାକୁ ମାନେ ମିକ୍ସ କରିଦେଇଛି। ଦେଲେ ପୁରା ଆରାମସେ ଖାଇ ହେବ। ଝୁଡ଼ଝୁଡ଼ିଆ ହେଲେ ମାନେ କ'ଣ ହେବ ନା ଟିକେ ତଣ୍ଟିରେ ଲାଗେ, ସେଇଥିପାଇଁ ମୁଁ ଏମିତି ଖାଇବାକୁ ପସନ୍ଦ କରେ। ଆପଣଙ୍କ ଇଚ୍ଛା, ଆପଣ ଯଦି ଝୁଡ଼ଝୁଡ଼ିଆ ପୁରା ଖାଇବାକୁ ଚାହୁଁଛନ୍ତି ସେତିକି ପାଣି ଦେଇକି ତାକୁ କଭର୍ କରିକି ଛାଡ଼ିଦେଲେ ପୁରା ଝୁଡ଼ଝୁଡ଼ିଆ ହେବ। ଆଉ ଟିକେ ମାନେ ଉଦା ଉଦା ଯଦି ଚାହୁଁଛନ୍ତି ତାହେଲେ ଆଉ ଟିକେ ପାଣି ମିକ୍ସ କରିବେ। ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି ଆଉ ବଢ଼ିଆ ଭାବରେ ମାନେ ନରମ ବି ବନିଯାଇଛି ଆମର ଉପମାକୁ। ଏଇଠି ଗୋଟେ ସିକ୍ରେଟ୍ ଜିନିଷ ମୁଁ ମିଶାଇଛି, ଦହି। ଦହି 2 ବଡ଼ ଚାମଚ ମିଶାଇଛି। ଥରେ ଦହି ମିଶାଇକି ଦେଖନ୍ତୁ, ବହୁତ ବଢ଼ିଆ, ତାର ଟେଷ୍ଟଟା ବହୁତ ମାନେ ବଢ଼ିଯିବ। ଆଉ କିଛି ତରକାରୀ ବି ସେଇଥିପାଇଁ ମୁଁ କହୁନି ନା ଯେ ତରକାରୀ କିଛି ଦରକାର ପଡ଼ିବନି। ୟାକୁ ଏମିତି ଆପଣ ଗରମ ଗରମ ଖାଇବେ ନା, ସବୁଦିନ ଖାଇବାକୁ ଇଚ୍ଛା କରିବେ। ଦେଖନ୍ତୁ, ମୁଁ ସବୁଦିନ ଏମିତି ବନେଇକି ଖାଉଛି, ତଥାପି ମୋତେ ଟିକେ ବି ଖରାପ ଲାଗୁନି କି ଆଉ ମାନେ ଖାଇବାକୁ ଇଚ୍ଛା ହେଉଛି, ଇଚ୍ଛାଟା ମରିଯାଉନି, ମାନେ ଏତେ ଭଲ ଲାଗେ, ଟେଷ୍ଟ ଲାଗେ। ଥରେ ଏମିତି ବନେଇକି ଦେଖନ୍ତୁ ଆଉ କମେଣ୍ଟ ନିହାତି ଜଣାନ୍ତୁ କେମିତି ବନିଲା। ଦେଖନ୍ତୁ, ମୁଁ ଗ୍ୟାସ୍ ବି ବନ୍ଦ କରିଦେଇଛି, କଭର୍ କରିକି ତାକୁ ଛାଡ଼ି ଦେଇଛି 5 ମିନିଟ୍। ବଢ଼ିଆ ଭାବରେ ସେ ସିଝିଗଲାଣି। ବର୍ତ୍ତମାନ ମୁଁ ଗୋଟେ ତାଟିଆକୁ ବାହାର କରିଦେବି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା? ଆପଣ ଚାହିଁଲେ ହଳଦୀ ଗୁଣ୍ଡକୁ ସ୍କିପ୍ ବି କରିପାରିବେ। ଆଉ ଯଦି ଚିନି ଖାଉଥିବେ ତାହେଲେ ଟିକେ ଚିନି ବି ଆଡ଼୍ କରିପାରିବେ। ମୋର ଯେହେତୁ ଡାଇବେଟିସ୍ ଅଛି, ସେଥିପାଇଁ ମୁଁ ଚିନି ଆଡ଼୍ କରେନି, ଏମିତି ହିଁ ଖାଏ। ଏମିତି ଆପଣଙ୍କ ଘରେ ବି ଯଦି ଡାଇବେଟିସ୍ ପେସେଣ୍ଟ ଥାଆନ୍ତି, ଏହିପରି ବନେଇକି ଆପଣ ଦେଇପାରିବେ। ଆଉ ଉପାସ ବାର ବ୍ରତରେ ବି ଆକୁ ଖାଇପାରିବେ, ଯେହେତୁ ପିଆଜ ପଡ଼ିନି ଆ ଦେହରେ, ସେଇଥିପାଇଁ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ସାଙ୍ଗମାନେ, ନିହାତି ବନେଇକି ଖାଆନ୍ତୁ। ଆପଣଙ୍କର ଫିଡ଼ବ୍ୟାକ୍ ନିହାତି ମୋ ସହିତ ସେୟାର କରନ୍ତୁ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ସବୁବେଳେ ଥାଏ, କାହିଁକିନା ଆପଣଙ୍କ କମେଣ୍ଟ ପଢ଼ିଲେ ମୋତେ ଭାରି ମୋଟିଭେଟ୍ ଲାଗେ ଅଲଗା ମାନେ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ସାଙ୍ଗମାନେ, ନିହାତି କମେଣ୍ଟ ଜଣାଇବେ ଭଲ ଲାଗୁଛି କି ଖରାପ ଲାଗୁଛି, ନିହାତି ମୋ ସହିତ ସେୟାର କରିବେ। ଆପଣଙ୍କର ବିନା ସପୋର୍ଟରେ ଆମେ ଆଗକୁ ଯାଇପାରିବୁନି, ସେଥିପାଇଁ ନିହାତି ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ, ମୁଁ ବାହାର କରିଦେଇଛି ଗୋଟେ ତାଟିଆକୁ। ପିଲାମାନେ ବି ମଧ୍ୟ ଖାଇପାରିବେ, ଟିଫିନରେ ତାକୁ ଦେଇପାରିବେ, ସକାଳେ ଜଳଖିଆ ଖାଇପାରିବେ ପିଲାମାନେ। ବହୁତ ମାନେ ବଢ଼ିଆ ଲାଗିବ। ଆପଣ ଥରେ ବନେଇକି ଦିଅନ୍ତୁ ପିଲାମାନଙ୍କୁ, ଆପଣ ମଧ୍ୟ ଖାଆନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ନିହାତି ସେୟାର କରନ୍ତୁ ମୋ ସହିତ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। କେତେ ବଢ଼ିଆ ଦେଖାଯାଉଛି ନା? ପୁରା ଖାଇବାକୁ ସେମିତି ଟେଷ୍ଟି ଲାଗିବ। ଏଇ ଉପମାଟି ଏତେ ହେଲ୍ଦି, ମାନେ ଯେହେତୁ ସବୁ ପନିପରିବା, ମାନେ ଗାଜର ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି, ଲାଉ ପଡ଼ିଛି ଆଉ ବାଦାମ ମଞ୍ଜି ମଧ୍ୟ ପଡ଼ିଛି, ସେଥିପାଇଁ ବହୁତ ହେଲ୍ଦି। ଯେକୌଣସି ପେସେଣ୍ଟକୁ ଆପଣ ଦେଇପାରିବେ। ଦହି ପଡ଼ିଛି, ବହୁତ ଭଲ ଲାଗିବ ଖାଇବାକୁ। ନିହାତି ଖାଆନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ନିହାତି ସେୟାର କରନ୍ତୁ। ଧନ୍ୟବାଦ ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।